କଟକ ଜିଲ୍ଲା କଟକ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍ବାଧୀନତାର ୭୩ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ବହୁଜନ ସମାଜର ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ବର୍ଗ ନିଜର ସୁରକ୍ଷା ଓ ଅଧିକାର ପାଇଁ ସଂଗଠିତ ସଂଗ୍ରାମର ଆବଶ୍ୟକ ଅନୁଭବ କରୁଅଛି। ଆସନ୍ତୁ ତାହାର କାରଣ ଜାଣିବା।
ସମାନ ତୁମେ ତୁମର ସମସ୍ତ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷାରେ, ଜଙ୍ଗଲରେ, ଖଣି ଖାଦାନରେ, ପ୍ରତ୍ୟେକ ଜାଗାରେ ତମର ସମାନ ଅଧିକାର ରହିବ। ଏ ଦେଶରେ ସମତା ରହିବ, ଏ ଦେଶରେ ଭ୍ରାତୃତ୍ୱ ରହିବ, ଏ ଦେଶର ବିଭେଦକୁ ଦୂର କରାଯିବ, ଏ ଦେଶର ଅରାଜକତାକୁ ଦୂର କରାଯିବ, ଏ ଦେଶର ଘୃଣା ଓ ଦ୍ୱେଷକୁ ଦୂର କରାଯାଇ ଏକ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ ଓ ନ୍ୟାୟପୂର୍ବକ ସମାଜ ବ୍ୟବସ୍ଥା ପ୍ରସ୍ଥାପିତ କରାଯିବ।
ଏବଂ ଓଡ଼ିଶାର ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଆଜିର ଆଲୋଚନାର ବିଷୟବସ୍ତୁ ରହିଲା ଯେ ଦଳିତ ଆନ୍ଦୋଳନ ଏପର୍ଯ୍ୟନ୍ତ ଯେଉଁଠି ପହଞ୍ଚିଛି, ଏହା ଭିତରେ ଆଉ କ'ଣ କ'ଣ ସମସ୍ୟା ରହିଛି, ସେସବୁ କିଭଳି ନିରାକରଣ କରାଯାଇପାରିବ ଏବଂ ଏହାକୁ ଆହୁରି ଅଧିକ ତୀବ୍ର କରାଯାଇପାରିବ, ସେ ବିଷୟରେ ଆଲୋଚନା ହେଲା। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେହେତୁ ଦଳିତମାନେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି ଏବଂ ସେମାନଙ୍କର ପ୍ରକୃତ ବିକାଶ ସମ୍ଭବ ହେଉନାହିଁ ବା ସରକାରଙ୍କର ପକ୍ଷରେ ଉଚିତ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାହା ନେଇନାହାନ୍ତି ବୋଲି।
देवता मेरे आंगन में उतरेंगे कब, जिंदगी भर यही सोचता रह गया। मेरे बच्चे ने चांद को छू लिया और मैं चांद को पूजता रह गया। ଆମକୁ ସଂଘର୍ଷ କରିବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ।
ଚାହେଁ ସୋସିଆଲ ରିଭଲ୍ୟୁସନ। ସେଥିପାଇଁ ସାର୍ ମୁଁ ଏଠି ଆସିଥିଲି। ମାନେ ଡକ୍ଟର ଆମ୍ବେଦକର କହିବା ଅନୁସାରେ political key is the master key which can open every lock. ତ ଆମର ପ୍ରୟାସ ଜାରି ଆରମ୍ଭ ହେଇଛି ଅଲରେଡ଼ି କି ପଲିଟିକ୍ସ ଆମେ କେମିତି ଆମେ ନିଜ ହାତରେ ଗଢ଼ିବୁ ଆଉ ନିଜର ସରକାର ଗଢ଼ିକି ଆମେ କାହିଁକି ଆମେ ପରିଚାଳିତ କରିବୁନୁ, କାହିଁକି ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବୁ।
ଅର୍ଥନୈତିକ ପଲିସି ଗୁଡ଼ିକ ଯେଭଳି ଭାବରେ ରହିଛି, ସେଥିରେ ଏହି ବର୍ଗ ବହୁ ଭାବରେ ବଞ୍ଚିତ ହେଉଛନ୍ତି, ବହୁ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ହଟାଇକି ଏହି ବର୍ଗ କେମିତି ଆଗକୁ ଯାଇପାରିବେ ଏବଂ ତା ସହିତ ଦେଶର ମଧ୍ୟ ବିକାଶ ବି ହେବ, ରାଜ୍ୟର ମଧ୍ୟ ଗୋଟେ ସନ୍ତୁଳିତ ସମନ୍ୱିତ ବିକାଶ ହେବ, ସେଥିପାଇଁ ଏହି ସମାବେଶ।
ବନ୍ଧୁମାନେ ସମସ୍ତେ କହିସାରିଲେଣି ଜାତି ସମସ୍ୟା, ଆନିହିଲେସନ ଅଫ କାଷ୍ଟ। ଗୋଟେ ବହି ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ଭାରତବର୍ଷ ପୃଥିବୀ ବକ୍ଷରେ ଏକ ସୁପର ପାୱାର ହେଇପାରିବ।
ଆସନ୍ତୁ ବହୁଜନ ସମାଜର ସାମୂହିକ ବିକାଶ ନିମନ୍ତେ ଜାତି ବ୍ୟବସ୍ଥାର ବିଲୋପ ବା ଆନିହିଲେସନ୍ ଅଫ୍ କାଷ୍ଟ ବହିର କାର୍ଯ୍ୟକାରିତା ପାଇଁ National Commission for Human Rights, New ଦିଲ୍ଲୀକୁ ଯୋଗାଯୋଗ କରିବା। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା, କଟକ ଜିଲ୍ଲା, ଓଡ଼ିଶା ଅନହାଡ଼ ପାଇଁ।